ମାର୍ଚ୍ଚ 24ରେ ରୁଷ ଆମେରିକା ବୈଠକ। ସାଉଦି ଆରବର ରିୟାଦଠାରେ ଉଭୟ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଏହି ବୈଠକରେ ରୁଷ ୟୁକ୍ରେନ୍ ଯୁଦ୍ଧବିରତି ପ୍ରସ୍ତାବ ସହ ଆଉ କିଛି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଏହି ଆଲୋଚନାରେ ବ୍ଲାକ୍ ସିରେ ଜାହାଜ ଚଳାଚଳ ନେଇ ମଧ୍ୟ ଆଲୋଚନା ହେବ। ରୁଷ ୟୁକ୍ରେନ୍ ଯୁଦ୍ଧବିରତି ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଆଲୋଚନା କରିସାରିଛନ୍ତି। 30 ଦିନିଆ ଯୁଦ୍ଧବିରତି ପାଇଁ ଉଭୟ ନେତା ରାଜି ହୋଇଥିବା ବେଳେ ଯୁଦ୍ଧବିରତିର ସର୍ତ୍ତ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ ରୁଷ ଦାବି କରିଥିଲା। ଏହା ସହିତ ୟୁକ୍ରେନ୍କୁ ସାମରିକ ସହାୟତା ବନ୍ଦ ପାଇଁ ମଧ୍ୟ ପୁଟିନ ସର୍ତ୍ତ ରଖିଥିଲେ। ତେବେ ଜେଲେନ୍ସ୍କି ଯୁଦ୍ଧବିରତି ପ୍ରସ୍ତାବକୁ ସମର୍ଥନ କରିଥିଲେ ବି ରୁଷର ସର୍ତ୍ତକୁ ବିରୋଧ କରିଥିଲେ। ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ନେବା ପରେ ରୁଷ ୟୁକ୍ରେନ୍ ଯୁଦ୍ଧବିରତି ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ସାଉଦି ଆରବର ରିୟାଦଠାରେ ପ୍ରଥମେ ରୁଷ ଆମେରିକା ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ୟୁକ୍ରେନ୍ ଏହି ଆଲୋଚନା ମାନିବାକୁ ମନା କରିବା ପରେ ସାମରିକ ଓ ଗୁଇନ୍ଦା ସହାୟତା ବନ୍ଦ କରିଥିଲା ଆମେରିକା। ପରେ ଆଲୋଚନା ପାଇଁ ରାଜି ହୋଇଥିଲା ୟୁକ୍ରେନ୍। ପରେ ୟୁକ୍ରେନ୍ ଓ ଆମେରିକା ପ୍ରତିନିଧିଙ୍କ ମଧ୍ୟରେ ସାଉଦି ଆରବର ଜେଦାଠାରେ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପୁଣି ଥରେ ମାର୍ଚ୍ଚ 24ରେ ରୁଷ ଆମେରିକା ବୈଠକ ହେବ। ପ୍ରଥମ ପର୍ଯ୍ୟାୟରେ ରୁଷ ଆମେରିକା ଆଲୋଚନା ହୋଇଥିଲା, ତାପରେ ଆମେରିକା ଏବଂ ୟୁକ୍ରେନ୍ ମଧ୍ୟରେ ମଧ୍ୟ ଆଲୋଚନା ହୋଇଥିଲା। ତାପରେ ଉଭୟଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ବନ୍ଦ ପାଇଁ, ଯୁଦ୍ଧ ବିରତି ପାଇଁ ଗୋଟେ ପ୍ରକାର ଉଭୟ ରାଜି ହୋଇଥିଲେ, କିନ୍ତୁ କିଛି ସର୍ତ୍ତ ରଖାଯାଇଥିଲା। ତ ଏବେ ଯେଉଁ ରୁଷ ଆମେରିକା ବୈଠକ ମାର୍ଚ୍ଚ 24ରେ ହେବାକୁ ଯାଉଛି, ଏ ବୈଠକ କେତେ ଗୁରୁତ୍ୱ ରଖୁଛି ପ୍ରଫେସର ବସା, ଏବଂ ରୁଷର ସର୍ତ୍ତରେ ରାଜି ନଥିବା କଥା ୟୁକ୍ରେନ୍ କହିଛି, ଇଏ ସବୁ ଦିଗ ନେଇ ଆଲୋଚନା ହୋଇପାରେ କି?
ଦେଖନ୍ତୁ, ଯେମିତି ଆପଣ ସୂଚନା ଦେଲେ, ବର୍ତ୍ତମାନ ଜାନୁଆରୀ 20 ପାଖରୁ ଯେତେବେଳେ ଟ୍ରମ୍ପ ସରକାର ଆରମ୍ଭ ହୁଏ ବା ଟ୍ରମ୍ପ ଯେତେବେଳେ ପାୱାରକୁ ଆସନ୍ତି, ସେ ତାଙ୍କର ମୁଖ୍ୟ କଥା ଥିଲା ଯେ ଗ୍ଲୋବର ଯୋଉ ଯୋଉ ଜାଗାରେ ୱାର ଅଛି ତାକୁ ସେ ବନ୍ଦ କରିବେ ବା ସିଜ୍ ଫାୟାର ଲାଗୁ କରିବେ। କିନ୍ତୁ ତା ପାଇଁ ପ୍ରଚେଷ୍ଟା ତାଙ୍କର ଜାରି ରହିଛି। ଆମେ ଦେଖିଥିଲୁ ସାଉଦି ଆରବର କଥା ଦେଖିଥିଲୁ, ଜେଦାର କଥା ଦେଖିଥିଲୁ, 2.5 ଘଣ୍ଟା ପୁତିନଙ୍କ ସହିତ ଡିସ୍କସନ ଦେଖିଥିଲୁ, ତାପରେ ଜେଲେନ୍ସ୍କି ସହିତ ମଧ୍ୟ ମିଟିଂ ଦେଖିଥିଲୁ। କିନ୍ତୁ ଟେବୁଲ ଡିପ୍ଲୋମାସି ଅଲଗା କଥା, ବଟ୍ ଫିଜିକାଲି ଆମେ ଗ୍ରାଉଣ୍ଡ ରିଆଲିଟି କଥା ଦେଖୁଛୁ ବା ଯେତେବେଳେ ତାଙ୍କର ଓନ୍ ଷ୍ଟ୍ରାଟେଜିକାଲ ପଏଣ୍ଟରୁ ଆମେ ଦେଖୁଛୁ, ୟୁକ୍ରେନ ମଧ୍ୟ ଯୁଦ୍ଧ ବନ୍ଦ କରିବା ପାଇଁ ବର୍ତ୍ତମାନ କୌଣସି ପ୍ରକାର ରାଜି ହେଉନାହିଁ, କାରଣ ତାକୁ ୟୁରୋପର ଆଶୀର୍ବାଦ ରହିଛି। ୟୁରୋପ ଏପଟେ ଚାହୁଁଛି ଯେ ଯଦି ରଷିଆ ୟୁକ୍ରେନରେ ବିଜି ରହେ ତେବେ ୟୁରୋପ ଗୋଟେ ସେଫ୍ ସାଇଡ୍ ରହିବ ଏବଂ ୟୁରୋପକୁ ଆଟାକ୍ ଯିବ ନାହିଁ, ସେମାନେ ଇନଡାଇରେକ୍ଟ ଆଟାକ୍ ପାଇଁ ରାଜି ଅଛନ୍ତି। ଏପଟେ ରଷିଆ ଯୋଉ ସର୍ତ୍ତ, 7ଟି ସର୍ତ୍ତ ରଖିଛି ଯୋଉ ଯୁଦ୍ଧ ବନ୍ଦ ହେବା ପାଇଁ, ଆମେ ଯୋଉ 30 ଡେଜର ସିଜ୍ ଫାୟାର କଥା ଆଲୋଚନା କରୁଥିଲୁ, ଯୋଉଥିରେ ଆପଣଙ୍କର ଇନଫ୍ରା ଏବଂ ପାୱାର ଷ୍ଟ୍ରକ୍ଚର ଉପରେ ଆଟାକ୍ ହବ ନାହିଁ। କିନ୍ତୁ 2.5 ଘଣ୍ଟା ଡିସ୍କସନ ବେଳେ ମଧ୍ୟ ରଷିଆ କିଭ୍ ଉପରେ ଜୋରଦାର ଆଟାକ୍ କରିଥିଲା ଏବଂ ପାୱାର ପ୍ଲାଣ୍ଟ ଉପରେ ମଧ୍ୟ ଆଟାକ୍ ହେଇଥିଲା। ତେଣୁ କୌଣସି ନା କୌଣସି ଜାଗାରେ ବର୍ତ୍ତମାନ ସମସ୍ତେ ନିଜ ନିଜ ପଏଣ୍ଟ ଅଫ ଭ୍ୟୁରୁ ଗୁରୁତ୍ୱ ଦଉଛନ୍ତି ଏବଂ ଟ୍ରମ୍ପଙ୍କର ଯୋଉ ଉଦ୍ୟମ ଅଛି, ସାଉଦି ଆରବ କଥା କୁହନ୍ତୁ, ଜେଦା କଥା କୁହନ୍ତୁ, ଫୋନ କଥା କୁହନ୍ତୁ, ସବୁଥିରେ ସିଜ୍ ଫାୟାର ପାଇଁ ସେ ରାଜି ଅଛନ୍ତି, ବଟ୍ ଏମାନେ ନିଜ ନିଜ ସର୍ତ୍ତରେ ଅଡି ବସିଛନ୍ତି। ତେଣୁ ଏ ସମୟରେ 24 ତାରିଖର ବୈଠକ ଗୋଟେ ଗୁରୁତ୍ୱ ରଖୁଛି ଏବଂ ଯୋଉଥିରେ ଯଦି ବ୍ଲାକ୍ ସି କଥା ଯେମିତି ଆପଣ ସୂଚନା ଦଉଥିଲେ, ବ୍ଲାକ୍ ସି ମ୍ୟାଟର ହଉ ବା ରାସିଆ ୟୁକ୍ରେନ ଯୁଦ୍ଧର ଯୋଉ ସାଚୁରେସନ ପଏଣ୍ଟକୁ ଆଣିବା ପାଇଁ ଗୋଟେ ମିଡିଏସନ ଷ୍ଟ୍ରଙ୍ଗ ହବା ଦରକାର। ଏବଂ ଏଥିପାଇଁ ଯଦି ରୁଷ ତାର ସର୍ତ୍ତ ଯାହା ରଖିଛି, ଯେମିତିକି ୟୁକ୍ରେନକୁ କୌଣସି ପ୍ରକାର ନେଟୋ ମେମ୍ବରସିପ ଦିଆଯିବ ନାହିଁ, ଇଷ୍ଟ ସାଇଡରୁ ଆପଣଙ୍କର କୌଣସି ପ୍ରକାର ନାଟୋ ଏକ୍ସପାନସନ ହେଇପାରିବ ନାହିଁ, ବିଦେଶୀ ସୈନ୍ୟମାନଙ୍କୁ ବା ବିଦେଶୀ ହତିଆର ସପ୍ଲାଏ ହେଇପାରିବ ନାହିଁ, ଏହିପରି ଅନେକ ସର୍ତ୍ତ ଯେତେବେଳେ ରହିଛି, ଏଇ କଥାକୁ ବର୍ତ୍ତମାନ କେତେ ମାତ୍ରାରେ ବିଚାରାଧୀନ କରି ତାକୁ ସମାଧାନ କରିବେ, ଟ୍ରମ୍ପ ମଧ୍ୟ ବର୍ତ୍ତମାନ ସେ କ୍ଷେତ୍ରରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ପଡିଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ମାର୍ଚ୍ଚ 24ରେ ରୁଷ ଆମେରିକା ବୈଠକ ବସିବାକୁ ଯାଉଛି। ଏ ବୈଠକ ବେଶ ଗୁରୁତ୍ୱ ରଖୁଛି, କାରଣ ଯୁଦ୍ଧ ବନ୍ଦ ନେଇ ଲଗାତାର ଆଲୋଚନା ଚାଲିଛି ଏବଂ ଟ୍ରମ୍ପ ପ୍ରକୃତରେ ଯୁଦ୍ଧ ବନ୍ଦ କରିବାରେ କେତେ ସକ୍ସେସ୍ ହେଉଛନ୍ତି ଏବଂ ଇଏ ଯୁଦ୍ଧ ବନ୍ଦ ପାଇଁ ଆଉ ଗୋଟିଏ ଷ୍ଟେପ୍ ଆଗେଇବ କି ବୈଠକ ପରେ, ଇଏ ସବୁ ଉପରେ ନଜର ରହିବ।